ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ମୋର ଗୋଟିଏ ଛୋଟିଆ ପ୍ରୟାସ ଆପଣମାନଙ୍କର ବିଭିନ୍ନ ଭାରାକ୍ରାନ୍ତ ଜୀବନରେ ଟିକେ ହସ ଫୁଟେଇବା ପାଇଁ। ତ ଫ୍ରେଣ୍ଡସ୍, ଜଣେ ସାର୍ ସକାଳୁ ସକାଳୁ ଆସିକି ପଚାରିଲେ ମୋତେ, ଆଉ ସାର୍, ଆଜିକାଲି ଘରେ ଆଉ ଇଜ୍ଜତ ମିଳୁନି, ମୋ ୱାଇଫ୍ ମୋତେ ଆଉ ଇଜ୍ଜତ ଦେଉନାହାନ୍ତି। ମୁଁ ତାଙ୍କୁ ଅତି ସୁନ୍ଦର ଭାବରେ ବୁଝେଇଲି, ଆଚ୍ଛା, ଇଜ୍ଜତ ମିଳୁନି ତାହେଲେ ଆପଣଙ୍କୁ, ଇଜ୍ଜତ ଆପଣଙ୍କୁ ଦେବ କାହିଁକି? ପଚାରିଲି, ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ ଆପଣ ଆପଣଙ୍କ ଉତ୍ତର ପାଇଯିବେ। ସେ କହିଲେ, କ'ଣ ପ୍ରଶ୍ନ ସାର୍, ପଚାରନ୍ତୁ, ମୋର ବହୁତ ଇଣ୍ଟରେଷ୍ଟ ହେଲାଣି, ପଚାରନ୍ତୁ। ଆପଣଙ୍କ ୱାଇଫ୍ ଘରେ ବାପାକୁ ଛାଡ଼ି ଆସିଲେ, ବାପା ବଦଳରେ ଶ୍ୱଶୁରକୁ ପାଇଲେ, ମାଆକୁ ଛାଡ଼ି ଆସିଲେ, ମା ବଦଳରେ ଶାଶୁ ମାଆକୁ ପାଇଲେ, ଆଉ ଭାଇକୁ ଛାଡ଼ି ଆସିଲେ, ଭାଇ ବଦଳରେ ଦିଅର ପାଇଲେ, ଭଉଣୀ ଛାଡ଼ି ଆସିଲେ, ଭଉଣୀ ବଦଳରେ ନଣନ୍ଦ ପାଇଲେ, କାହାକୁ ଏମିତି ଛାଡ଼ି ଆସିଲେ ଯେ ଆପଣଙ୍କୁ ପାଇଲେ? ସେ କହିଲେ, ନାଇଁ ସାର୍, କାହାକୁ ନାହିଁ। ଆଉ ଯେଉଁ ଜିନିଷ ଫ୍ରିରେ ମିଳୁଥିବ ସେ ଜିନିଷକୁ କିଏ ଇଜ୍ଜତ ଦେବ? ଦେଖନ୍ତୁ, ତ ଜଣେ ମ୍ୟାଡ଼ାମ ମୋତେ ପଚାରିଲେ, ସାର୍, ମୋତେ ବୁଝା ପଡ଼ୁନି ଆଜିକାଲି ମହଙ୍ଗାଇ କ'ଣ? ମୁଁ ତାଙ୍କୁ ବୁଝେଇଲି। ବୁଝେଇବା ପାଇଁ ଯାଇ କହିଲି, ଦେଖନ୍ତୁ ମ୍ୟାଡ଼ାମ, ଆଜିକୁ କିଛି ବର୍ଷ ପୂର୍ବେ ଆପଣଙ୍କୁ 28 ବର୍ଷ ଥିଲା, ଅଣ୍ଟା ଥିଲା 26, ୱେଟ୍ ଥିଲା 45। ଏବେ ଦେଖନ୍ତୁ, ଆପଣଙ୍କୁ ଅଣ୍ଟା ଅଛି 36, ବୟସ ହେଲା 38, ଆଉ ୱେଟ୍ ହେଲା 75। ତ ସବୁକିଛି ବଢ଼ିଛି, କିନ୍ତୁ ଆପଣଙ୍କର ଭ୍ୟାଲୁ କମିଯାଇଛି। ଏଇଟାକୁ ମହଙ୍ଗାଇ କହନ୍ତି। ତ ଜଣେ ଷ୍ଟୁଡ଼େଣ୍ଟ ମୋତେ କ୍ଲାସ୍ ରୁମ୍ରେ ପଚାରିଲା, ଷ୍ଟୁଡ଼େଣ୍ଟ ଜଣେ କ୍ଲାସ୍ ରୁମ୍ରେ ମୁଁ ତାକୁ ପଚାରିଲି, ତ କ'ଣ ହେଲା, ତୁ ଏତେ କମ୍ ବୟସରେ ଏତେ ବୟସ୍କ ବୁଢ଼ା ଜଣଙ୍କୁ ବାହା ହେଲୁ? ସେ ମୋତେ ବୁଝେଇ କହିଲା, ସାର୍, ପ୍ରଥମ କାରଣ ହେଲା ଇନକମ୍, ଦ୍ୱିତୀୟ କାରଣ ହେଲା ଇନକମ୍। ତ ଦେଖନ୍ତୁ, ମୋର ଗୋଟେ ଜାଗାକୁ ଯିବାର ଥିଲା, ତ ମୁଁ ଶୁଆ ପୋଷୁଥିଲି ଘରେ। ତ ଯେହେତୁ 2 ଦିନ ପାଇଁ ଯିବାର ଥିଲା, ମୋତେ ଶୁଆଟା ଏକା ଛାଡ଼ିକି ଯିବାକୁ ଇଚ୍ଛା ହେଲାନି। ତା'ର ଖାଇବା ପିଇବା ବ୍ୟବସ୍ଥା କରିବ କି? ତ ମୁଁ ଭାରି ଟେନସନ୍ରେ ଥିଲି। ତ ମୋ ପଡ଼ୋଶୀ ଘର ଲୋକ କହିଲା, ଆପଣ ଟେନସନ୍ ନିଅନ୍ତୁ ନାହିଁ, ମୁଁ 2ଟା ଶୁଆ ପୋଷିଛି ଆଉ ଆପଣଙ୍କ ଶାରୀ ତ ଆପଣ ସେଇଠି ରଖିଦେଇପାରିବେ। ମୁଁ ଭାବିଲି, ନା ନା, 2ଟା ଶୁଆ ଭିତରେ ଶାରୀକୁ ରଖିବାଟା ମୋର ଠିକ୍ ଭାବୁନି। ସେ କହିଲା, ନା, ମୋ ଶାରୀ ଗୁଡ଼ାକ, ମୋ ଶୁଆ ଗୁଡ଼ାକ ଭାରି ପବିତ୍ର। ଜଣେ ଗୀତାର ଆୟତ, ଗୀତାର ଶ୍ଲୋକ ପଢ଼ୁଛି, ଆଉ ଜଣେ କୋରାନର ଆୟତ ପଢ଼ୁଛି। ଆପଣ ଚାହିଁଲେ ଦେଖିକି ପରୀକ୍ଷା କରି ଦେଖିବେ। ମୁଁ ଗଲି, ସତ ସତ 2ଟା ଶୁଆ, ଜଣେ ଗୀତାର ଶ୍ଲୋକ ପଢ଼ୁଛି, ଜଣେ କୋରାନର ଆୟତ ପଢ଼ୁଛି। ମୁଁ ଭାବିଲି, ହଁ, ପବିତ୍ର ଶୁଆ, ତା ଭିତରେ ଶାରୀ ରଖିଦେଲେ କିଛି ଅସୁବିଧା ହେବନି। ମୁଁ ନେଇ ରଖିଦେଲି। ତ ତୁରନ୍ତ ଗୋଟେ ଶୁଆ ଆଉ ଗୋଟେ ଶୁଆକୁ ଗୋଇଠା ମାରି କହୁଛି, ଆରେ, ଶ୍ଲୋକ ପଢ଼ିବା ବନ୍ଦ କରେ, ଆମର ଦୁଆ କବୁଲ ହେଇଗଲା, ତୁ କାହିଁ ପଢ଼ୁଛୁ, ଆମେ ଯାହା ମାଗୁଥିଲୁ ତାହା ମିଳିଗଲା। ତ ଫ୍ରେଣ୍ଡସ୍, ହସକୁ ଆପଣ କେଉଁଠୁ ବି ବାହାର କରିପାରିବେ। ଯେମିତି ଏଇ କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ, ସମଲିଙ୍ଗୀ ବିବାହକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଦେଲା, 370 ଆର୍ଟିକଲକୁ ଆଉ ହଟାଯାଉନି। ତ ଜଣେ ଚାହିଁଲେ ସମଲିଙ୍ଗୀ ବିବାହ କରିପାରିବେ। ଗୋଟିଏ ଜାତିର ଲୋକ, ଗୋଟିଏ ଜେଣ୍ଡରର ଲୋକ ବାହା ହେଇପାରିବେ। ତ 2ଟା ପୁରୁଷ ବାହା ହେଇଗଲେ ସମଲିଙ୍ଗୀ ବିବାହ। ତାପରେ କଲେକ୍ଟର ଅଫିସ୍ ପହଞ୍ଚିଗଲେ। କଲେକ୍ଟର ଅଫିସକୁ ପହଞ୍ଚି କଲେକ୍ଟର ସାହେବକୁ ପଚାରୁଛନ୍ତି, ଯଦି ଆମ ଦୁଇ ଜଣଙ୍କ ଭିତରୁ ଜଣେ କିଏ ବି ମଲେ ବିଧବା ପେନସନ୍ ମିଳିବ କି ନାହିଁ? ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟା ଭଲ ଲାଗୁଥିବ, କଥାଟା ଭଲ ଲାଗୁଥିବ, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।